ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଶନିବାର ସୁଦ୍ଧା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ମୌସୁମୀ ପହଞ୍ଚିଛି। ଏହା ସହିତ ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ପହଞ୍ଚି ସାରିଛି। ଓଡ଼ିଶା ଉପରେ ଥିବା ଲଘୁଚାପ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼େ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ସୋମବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଭଳି 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସାରା ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 14 ଏବଂ 15 ତାରିଖରେ ଅନେକ ଭାରୀ ବର୍ଷା ହୋଇପାରେ ଅନେକ ସ୍ଥାନରେ। ଗତକାଲି ଭୁବନେଶ୍ୱରରେ 62 ଏବଂ କଟକରେ 39 ମିଲିମିଟର ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତ ପୁଣି ଥରେ କହି ରଖୁଛୁ, 17 ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ରହିଥିଲା, ତାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ଶନିବାର ସୁଦ୍ଧା ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ପହଞ୍ଚି ସାରିଛି। ଏହା ସହିତ ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମଧ୍ୟ ଆଜି ସୁଦ୍ଧା ମୌସୁମୀ ପହଞ୍ଚି ସାରିଛି। ଓଡ଼ିଶା ଉପରେ ଥିବା ଲଘୁଚାପ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ହୋଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ ଏବଂ ଛତିଶଗଡ଼ ଆଡ଼େ ମଧ୍ୟ ଏହା ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ସୋମବାର ସକାଳ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିବ। ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଭଳି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବ ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆଗାମୀ ସୂଚନା କ'ଣ ପାଣିପାଗ ସମ୍ପର୍କରେ?
ନିଶ୍ଚିତ ରାଧା, ଯଦି କହିବା ଆମେ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇସାରିଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ସିଧାସଳଖ ଆଲୋଚନା କରିନେବା।
ଯେଉଁଟା ଆମର ପଶ୍ଚିମବଙ୍ଗ ପାଖରେ ସକ୍ରିୟ ରହିଛି। ଗତକାଲି ଯେଉଁ ଆମ ତା ପ୍ରଭାବରେ ବର୍ଷା ରହିଛି, ସର୍ବାଧିକ ବର୍ଷା ଆପଣଙ୍କର କେନ୍ଦ୍ରାପଡ଼ାରେ ଗର୍ଦ୍ଦପୁରଠାରେ 114 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଢେଙ୍କାନାଳ ହିନ୍ଦୋଳଠାରେ 105.2 ମିଲିମିଟର, ଅନୁଗୁଳଠାରେ 98 ମିଲିମିଟର, କେଉଁଝରରେ ଆପଣଙ୍କର 81.2 ମିଲିମିଟର, କଟକ ନରସିଂହପୁରରେ 66 ମିଲିମିଟର, ମୟୂରଭଞ୍ଜ ବାଙ୍ଗିରିପୋଷିରେ 62.4, କଟକ କଣ୍ଟାପଡ଼ା 62 ମିଲିମିଟର। ଏଇସବୁ ଆପଣଙ୍କର ବର୍ଷା 60ରୁ ଅଧିକ ରହିଛି। ବହୁ ସ୍ଥାନରେ ଆପଣଙ୍କର 50ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଏରିଆରେ ଆମର ଗତକାଲି 16.9 ମିଲିମିଟର ରେକର୍ଡ଼ ହୋଇଥିବା ବେଳେ କଟକରେ ପାଖାପାଖି 41.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆମର ଯେଉଁ ଭୁବନେଶ୍ୱର ଆମର ରାଜଭବନ ସାଇଡ଼୍ରେ ଯେଉଁ ଆମର ARG ଅଛି, ସେଠି ପାଖାପାଖି 62 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆମର ଯେଉଁ ତା ଉତ୍ତର ପଶ୍ଚିମ ଯେଉଁ ଭାଗ ରହୁଛି ଓଡ଼ିଶାରେ, ଆଜି ବହୁତ ଭଲ ବର୍ଷା ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ତ ଅନୁମାନ କରାଯାଉଛି ବାକି ଯେଉଁ ଆମର ଥିଲା 6ଟି ଜିଲ୍ଲା ଯେଉଁଟାକି ମୌସୁମୀ ଛୁଇଁ ନଥିଲା, 7ଟି ଜିଲ୍ଲା, ଆଜି ମଧ୍ୟ ଅନୁମାନ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଏହା ମୌସୁମୀ ଛୁଇଁଯିବ।
ବର୍ତ୍ତମାନ କେତୋଟି ଜିଲ୍ଲାକୁ ମୌସୁମୀ ଛୁଇଁଛି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦେଖିବା ଯଦି ଆପଣଙ୍କର ପାଖାପାଖି 13ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି। 4ଟି ଜିଲ୍ଲାକୁ ଆପଣଙ୍କର ଯେଉଁଟାକି ଅଧିକାଂଶ ସ୍ଥାନକୁ ଛୁଇଁଥିବା ବେଳେ ଆପଣଙ୍କର 6ଟି ଜିଲ୍ଲାକୁ ଆପଣଙ୍କର ରହୁଥିଲା ଯେଉଁଟାକି ଆମର କିଛି ଅଂଶ ଛୁଇଁଥିଲା।
ବର୍ଷା ସହିତ ପବନର ବେଗ ନେଇକି ସାର୍ କିଛି ଅନୁମାନ ହେଉଛି?
ଦେଖନ୍ତୁ, ବର୍ଷା ଆମର ତ ଯେହେତୁ ଲଘୁଚାପରେ ସେମିତି ସାଧାରଣତଃ ପବନ ରୁହେନି, କିନ୍ତୁ ଆମର ଯେଉଁ ସମୁଦ୍ର ଭିତରେ ସାଧାରଣତଃ ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 14 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପ୍ରବଳ ବର୍ଷା ନେଇ, ସେଇ ସ୍ଥାନ ଗୁଡ଼ିକର ଯଦି ଦେଖିବା ବର୍ତ୍ତମାନ 24 ଘଣ୍ଟା ଭିତରେ କେମିତି ରହିବ ସ୍ଥିତି?
ଦେଖନ୍ତୁ, ପାଗ ତ ଆମେ ଦେଖିବା ଓଡ଼ିଶାର ପ୍ରାୟ ଅଞ୍ଚଳରେ ମେଘୁଆ ପାଗ ରହିଛି, ଯେଉଁଟାକି ଆପଣଙ୍କର ମୌସୁମୀର ଯେଉଁ ଆଗମନର ଯେଉଁ ପ୍ରକାର ପାଗ ସାଧାରଣତଃ ଦେଖାଯାଇଥାଏ, ସେଇ ପ୍ରକାର ପାଗ ବର୍ତ୍ତମାନ ସକ୍ରିୟ ରହିଛି। ତାପରେ ଆଭ୍ୟନ୍ତରୀଣ ଯେହେତୁ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାର ସ୍ଥିତି ବର୍ତ୍ତମାନ ରହୁଛି ଉତ୍ତର ଓଡ଼ିଶା ଉପକୂଳ, ତେଣୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆପଣଙ୍କର ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ?
ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପ୍ରାୟ ଅଞ୍ଚଳରେ ଆମର ଯେଉଁ ୱାର୍ଣ୍ଣିଂ ଜାରି କରିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ରହିବ। 15 ତାରିଖରେ ବି କିଛି ଜିଲ୍ଲାରେ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ରହିବ ଏବଂ ତାପରେ 16ରୁ ଧୀରେ ଧୀରେ ଏହାର ପ୍ରଭାବ କମିବ।
ଗୋଟେ ବର୍ଷ ମୌସୁମୀ ଏବଂ ଲଘୁଚାପ ଏ ଫେଭରେବଲ କଣ୍ଡିସନ ବର୍ଷା ଅଧିକ ସ୍ଥିତି ଅନୁମେୟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଯେଉଁଟା ପ୍ରକାର ଆକଳନ କରାଯାଇଥିଲା ପ୍ରଥମରୁ, ତାର ଠାରୁ ବହୁତ କମ୍ ବର୍ଷା ହେଇଛି। କିନ୍ତୁ ଆମର ଯେଉଁଟାକି ଚାଷୀମାନଙ୍କ ପାଇଁ ଯେତିକି ପରିମାଣର ବର୍ଷା ଆବଶ୍ୟକ, ସେଇ ପରିମାଣର ବର୍ଷା ଆମର ଅନୁଭୂତ ହୋଇଛି।
ଜୁନ୍ ମାସରେ ବର୍ଷା କେମିତି ରହିଛି ସାର୍, ପରସେଣ୍ଟେଜ ଦେଖିବା ମୌସୁମୀ?
ଗତକାଲି ସୁଦ୍ଧା ଆମର 24% ଅଧିକ ବର୍ଷା ରହିଥିଲା। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ଖାସ କରିକି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ଟିକେ କମ୍ ବର୍ଷା ହେଇଥିଲା। କିନ୍ତୁ ଆଜି ଯେଉଁ ବର୍ଷା ରେକର୍ଡ ହେଇଛି, ଗତକାଲି ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଇଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ତ ଅନୁମାନ କରାଯାଉଛି ଯେଉଁ ନିଅଣ୍ଟିଆ ବର୍ଷା ଥିଲା ସେ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯିବ।
ସାର୍, ଯଦି ଦେଖିବା ଭୁବନେଶ୍ୱର ପାଗ ଆଜି ମେଘ ରହି ତା ସହିତ ଗୁଳୁଗୁଳୁ ମଧ୍ୟ ଅନୁଭବ ହେଉଛି।
ଦେଖନ୍ତୁ, ପାଗ ଆପଣ ଯଦି ଜଳୀୟ ବାଷ୍ପର ପରିମାଣ ଅଧିକା ରହୁଛି, ବର୍ଷା ଯଦି କଣ୍ଟିନ୍ୟୁଅସ୍ ନ ହେଉଛି, ତାହେଲେ ଆପଣଙ୍କର ସାଧାରଣତଃ ଗୁଳୁଗୁଳି ଦେଖାଯାଇଥାଏ। କିନ୍ତୁ ଆମେ ଅନୁମାନ କରୁଛୁ ଅପରାହ୍ନ ପରଠାରୁ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବ।
ଆଜି 3 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ନାଉକାଷ୍ଟ ଯେଉଁଟା ଜାରି କରାଯାଉଛି, ଆଭ୍ୟନ୍ତରୀଣ ଯେଉଁ ଓଡ଼ିଶାର ଯେଉଁ ସୁନ୍ଦରଗଡ଼ ହେଲା ଆପଣଙ୍କର ସେଇପଟ ସାଇଡ଼ର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ପଶ୍ଚିମ ଓଡ଼ିଶାର, ତାର ପ୍ରଭାବ ଅଧିକା ରହିବ। ତେଣୁ ଅନୁମାନ କରାଯାଉଛି ଆମର ୟେଲୋ ୱାର୍ଣ୍ଣିଂ ବି ଗତଠାରୁ ଜାରି କରାଯାଇଛି, ତେଣୁ ନିଶ୍ଚିତ ଭାବରେ ବର୍ଷା ସେଇ ଅଞ୍ଚଳରେ ଅଧିକ ହେବାର ସମ୍ଭାବନା ରହୁଛି।
ନିଶ୍ଚୟ।